କେଉଁଠିକି ଯିବି? ଏ
ମୁକ୍ତା।
ପିତା।
କଣ ହୋଇଛି ରେ ମା? ତୋ ଆଖିରେ ପୁଣି ଲୋତକ? ଏପରି ମୁଁ କେବେ ଦେଖିନଥିଲି ରେ ମା, ଏପରି ମୁଁ କେବେ ଦେଖିନଥିଲି।
ମୁଁ ଆଜି ହାରି ଯାଇଛି ପିତା। ଭାଗ୍ୟର କପଟ କଉଡ଼ି ଖେଳରେ ମୁଁ ଆଜି ହାରି ଯାଇଛି। ମୁଁ ଆଜି ଗୋଟେ ଅସତୀ ପାଲଟି ଯାଇଛି ପିତା।
ମୁକ୍ତା।
ମୁଁ ଆଜି ଗୋଟେ ଅସତୀ ପାଲଟି ଯାଇଛି।
ଆରେ ମା, ଯେ ମହାରାଜ ରାମଚନ୍ଦ୍ରର ଅଲିଅଳି କନ୍ୟା, ବଙ୍ଗ ଦେଶର ମହାରାଜ ରିପୁଚନ୍ଦ୍ରଙ୍କର ମହାରାଣୀ, ଏ ଆଜି ଅସହାୟ ନିରାଶ୍ରୟ ପରି କାନ୍ଦୁଛି।
ପିତା। ପିତା।
କିନ୍ତୁ କାହିଁକି ରେ ମା, କିନ୍ତୁ କାହିଁକି?
ମୁଁ ତୁମର ଅଲିଅଳି କନ୍ୟା ନୁହେଁ କି ବଙ୍ଗଦେଶର ମହାରାଣୀ ନୁହେଁ।
ହେ ମୁକ୍ତା। ମୁକ୍ତା।
ମୁଁ ଆଜି ଗୋଟେ ଅସତୀ ପାଲଟି ଯାଇଛି ପିତା। ମୁଁ ଆଜି ଏ ଦୁନିଆ ଦାଣ୍ଡରେ ଗୋଟେ ଅସତୀ ପାଲଟି ଯାଇଛି।
ମୁକ୍ତା।
ହଁ ପିତା, ମୋ ମୁଖକୁ ଯେ ଦେଖିବ ତାକୁ ଲାଗିବ ପାତକର ଦୋଷ ପିତା।
ମୁକ୍ତା।
ମୁଁ ଗୋଟେ ଅସତୀ ପାଲଟି ଯାଇଛି, ଅସତୀ।
କିଏ? କାହାର ଏତେ ସାହସ, ସେ ପୁଣି ମୋ କନ୍ୟାକୁ କହିବ ଅଯୋଗ୍ୟ? କିଏ ସେ?
ସେ ଅନ୍ୟ କେହି ନୁହନ୍ତି ପିତା, ଅନ୍ୟ କେହି ନୁହନ୍ତି, ବଙ୍ଗଦେଶର ମହାରାଜା ମୋର ପତି ଦେବତା ରିପୁଚନ୍ଦ୍ର।
ତାର ପୁଣି ଏତେ ବଡ ସାହସ, ସେ ପୁଣି ମୋ କନ୍ୟାକୁ କହିବ ଅଯୋଗ୍ୟ?
ପିତା।
ଅଯୋଗ୍ୟ ସେ ରିପୁଚନ୍ଦ୍ର, ନପୁଂସକ ସେ ନିଷ୍ଠୁର।
ନାଇଁ।
ମୁଁ ତାକୁ ଆଜି ଛାଡ଼ିବି? ପଚାରିବି ତାକୁ, ପଚାରିବି ତାକୁ, କାହିଁକି ମୋ କନ୍ୟା ପ୍ରତି ଏପରି ଅତ୍ୟାଚାର କରିଦେଳ ରାଜ୍ୟପୁର ମଧ୍ୟରେ? ହଁ, କାହିଁକି?
କାମାସକ୍ତ ପୁରୁଷର ମସ୍ତିଷ୍କରେ ସର୍ବଦା ମନ୍ଦ କଳ୍ପନା ଜାଗ୍ରତ ହୁଏ, ତେଣୁକରି ସେ ମନ୍ଦ ପଥରେ ଯାତ୍ରା କରିଥାଏ।
ମାନେ?
ସ୍ଥିର ମସ୍ତିଷ୍କ ହୁଅ ରାଜା।
ହରିପ।
କ୍ରୋଧ ସମୟରେ ମଣିଷ ସାଗରଠୁ ଭୟଙ୍କର, ଅଗ୍ନି ଠାରୁ ଉତ୍ତପ୍ତ ଆଉ ପବନ ଠାରୁ ପ୍ରଚଣ୍ଡ।
ହରିପ।
ତୁଚ୍ଛ ମିଥ୍ୟା କଥାରେ ତୁମ ସତୀ ସାବିତ୍ରୀ ପରି କନ୍ୟା ଆଜି ଅସତୀ କଳଙ୍କିନୀ ରାଜା।
ହରିପ।
ଆଉ ନିଶା ନାରୀ ଆସକ୍ତିରେ ବୁଦ୍ଧି ହୁଏ ଭ୍ରମ।